ଭୋକେସନାଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ମଜାଦାର ଦୁନିଆ ଭିତରକୁ ଯିବା। ଏକ ଏମିତି ଦୁନିଆ ଯେଉଁଠି ମେସିନ୍ ଆଉ କମ୍ପ୍ୟୁଟର ଆମର ପ୍ରିୟ ଓଡିଆ ଭାଷାକୁ ଶିଖିବାକୁ ଚେଷ୍ଟା କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି ଆମ ଭାଷାର ଜଟିଳତାକୁ ବୁଝିପାରୁଛି।
ଆଜିର ଆମର ଏହି ଯାତ୍ରା ପାଇଁ ଆମେ ଗୋଟେ ସ୍ପଷ୍ଟ ରାସ୍ତା ଧରିବା। ଆମେ ପ୍ରଥମେ ବୁଝିବା ଯେ ଓଡିଆ ଭାଷାକୁ ନେଇ ଏଆଇ ପାଇଁ ମୂଳ ଆହ୍ୱାନଟା କ'ଣ। ତାପରେ ଆମେ ଦେଖିବା ଯେ ଏହାକୁ ସମାଧାନ କରିବା ପାଇଁ କି କି ଉପାୟ ଅବଲମ୍ବନ କରାଯାଉଛି। ତାପରେ ଏ କ୍ଷେତ୍ରରେ କ'ଣ ସବୁ ବଡ଼ ସଫଳତା ମିଳିଛି ତାହା ଦେଖିବା। ଆଉ ଶେଷରେ ଏସବୁ ମିଶି ଆମ ଭାଷାର ଭବିଷ୍ୟତ ପାଇଁ କ'ଣ ସଂକେତ ଦେଉଛି ତା ଉପରେ ନଜର ପକାଇବା।
ଠିକ୍ ଅଛି, ତେବେ ଆସନ୍ତୁ ଆମ ଆଲୋଚନାର ପ୍ରଥମ ଭାଗକୁ ଯିବା। ଏଠି ଆମେ ସେହି ମୌଳିକ କାରଣଗୁଡ଼ିକୁ ଖୋଜିବା ଯାହା ପାଇଁ ଆମ ଓଡିଆ ଭାଷା କମ୍ପ୍ୟୁଟର ପାଇଁ ଏତେ କଷ୍ଟକର ହୋଇଥାଏ।
ଆପଣମାନେ ବି ନିଶ୍ଚୟ ଏକଥା ଅନୁଭବ କରିଥିବେ, ନୁହେଁ କି? ଯେତେବେଳେ ଆମେ ଫୋନ୍ରେ ଓଡ଼ିଆରେ କିଛି ଟାଇପ୍ କରୁ କିମ୍ବା ଭଏସ୍ କମାଣ୍ଡ ଦେଉ, ସେତେବେଳେ ସେଇଟା ଅନେକ ସମୟରେ ଠିକ୍ ଭାବରେ କାମ କରେନି। କିନ୍ତୁ ଏମିତି କାହିଁକି ହୁଏ? ଚାଲନ୍ତୁ ଏହାର କାରଣଟା ଟିକେ ଭଲ ଭାବରେ ବୁଝିବା।
ଆମ ଓଡିଆ ଭାଷାର ଯେଉଁ ସୌନ୍ଦର୍ଯ୍ୟ ଆଉ ସମୃଦ୍ଧି, ସେଇଗୁଡ଼ିକ ହିଁ ଏଆଇ ପାଇଁ ସବୁଠୁ ବଡ଼ ଆହ୍ୱାନ। ଦେଖନ୍ତୁ, ଆମ ଲିପିରେ ଅକ୍ଷରଗୁଡ଼ିକ କେତେ ସୁନ୍ଦର ଭାବରେ ବଙ୍କା ହୋଇଥାଏ, କିନ୍ତୁ କମ୍ପ୍ୟୁଟର ପାଇଁ ପ, ବ କିମ୍ବା ଶ ଭିତରେ ଫରକ ଜାଣିବା ବହୁତ କଷ୍ଟ। ସେହିପରି ଆମର ଯୁକ୍ତାକ୍ଷରଗୁଡ଼ିକ ତ ଆହୁରି ଜଟିଳ, ଆଉ ଆମ ବ୍ୟାକରଣରେ ଲିଙ୍ଗ, ସମ୍ମାନ ଆଉ ପ୍ରସଙ୍ଗ ହିସାବରେ କ୍ରିୟା ବଦଳିଯାଏ, ଯାହା ମେସିନ୍ ପାଇଁ ବୁଝିବା ଏତେ ସହଜ ନୁହେଁ। ଏଇଟା ହେଉଛି ଗୋଟେ ଜୀବନ୍ତ ଉଦାହରଣ, ଯାହା ଆମେ ପ୍ରାୟତଃ ଦେଖୁ। ଭାବନ୍ତୁ ତ, ଆପଣ ଆପଣଙ୍କର ଭଏସ୍ ଆସିଷ୍ଟାଣ୍ଟକୁ କହିଲେ "ଲାଇଟ୍ ବୁଝାଅ", ଆଉ ସେ ତାକୁ "ଲାଇଟ୍ ବଢ଼ାଅ" ବୋଲି ବୁଝି ଲାଇଟ୍ ଆହୁରି ବଢ଼େଇଦେଲା। କେତେ ବିରକ୍ତିକର କଥା! ବୁଝା ଆଉ ବଢ଼ା ଶୁଣିବାକୁ ପ୍ରାୟ ଏକା ଭଳି, କିନ୍ତୁ ଅର୍ଥ ପୂରା ଅଲଗା। ଏହିଭଳି ଛୋଟ ଛୋଟ ଭୁଲ ହିଁ ଟେକ୍ନୋଲୋଜି ଉପରେ ଆମର ଭରସା କମ୍ କରିଦିଏ।
ତେବେ ଏଠି ମୂଳ ପାର୍ଥକ୍ୟଟା ହେଲା ଯେ ମଣିଷ ଆଉ ମେସିନ୍ ଭାଷାକୁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଉପାୟରେ ବୁଝନ୍ତି। ଆମେ କଥାର ପ୍ରସଙ୍ଗ, କହିବାର ଢଙ୍ଗ ଆଉ ଆମର ପୂର୍ବ ଅନୁଭୂତିକୁ ବ୍ୟବହାର କରୁ। କିନ୍ତୁ ଏଆଇ କେବଳ ନିୟମ, ପ୍ୟାଟର୍ନ ଆଉ ପରିସଂଖ୍ୟାନ ଉପରେ ନିର୍ଭର କରେ। ତା ପାଖରେ ଆମ ଭଳି ସାଧାରଣ ଜ୍ଞାନ ନଥାଏ, ତାକୁ ସବୁକିଛି ସ୍ପଷ୍ଟ ଭାବରେ କହିବାକୁ ପଡ଼େ।
ଆଚ୍ଛା, ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ ଇଞ୍ଜିନିୟରମାନେ ଗୋଟେ ମସିନ୍କୁ ଆମ ଓଡିଆ ଭାଷା ଶିଖାନ୍ତି କେମିତି? ଏହା ପଛର ପ୍ରକ୍ରିୟାଟା କ'ଣ? ଚାଲନ୍ତୁ ଜାଣିବା। ଏହା ସବୁଠାରୁ ମୌଳିକ ସ୍ତରରୁ ଆରମ୍ଭ ହୁଏ, ଠିକ୍ ଯେମିତି ଆମେ ପିଲାବେଳେ ବର୍ଣ୍ଣମାଳା ଶିଖୁ। ପ୍ରଥମେ ଗୋଟେ ପୂରା ବାକ୍ୟକୁ ଛୋଟ ଛୋଟ ଶବ୍ଦ କିମ୍ବା ଅକ୍ଷରରେ ଭଙ୍ଗାଯାଏ। ତାପରେ ପ୍ରତ୍ୟେକ ଶବ୍ଦର ମୂଳ ରୂପ ବା ଧାତୁକୁ ଖୋଜାଯାଏ। ଯେମିତିକି କରୁଛି ଶବ୍ଦର ମୂଳ ହେଲା କର ଆଉ ଖାଉଛିର ମୂଳ ହେଲା ଖାଅ। ଏହାଦ୍ୱାରା ମସିନ୍ ଶବ୍ଦର ମୂଳ ଅର୍ଥକୁ ବୁଝିପାରେ।
କିନ୍ତୁ ଏସବୁ ପ୍ରକ୍ରିୟା ପାଇଁ ଏଆଇକୁ ଯାହା ସବୁଠୁ ବେଶୀ ଦରକାର ତାହା ହେଉଛି ଇନ୍ଧନ। ଆଉ ଏଆଇ ପାଇଁ ସେହି ଇନ୍ଧନ ହେଉଛି ଡେଟା। ତାକୁ ଲକ୍ଷ ଲକ୍ଷ ଓଡିଆ ବାକ୍ୟ, ଅଡିଓ ସାମ୍ପଲ ଆଉ ବ୍ୟାକରଣର ତଥ୍ୟ ଦରକାର। ଦୁଃଖର କଥା ହେଲା, ଇଂରାଜୀ କିମ୍ବା ହିନ୍ଦୀ ତୁଳନାରେ ଆମ ଓଡିଆ ପାଇଁ ଏହି ଡେଟାର ପରିମାଣ ବହୁତ କମ୍, ଆଉ ଏହା ହିଁ ଆମ ପ୍ରଗତିରେ ସବୁଠୁ ବଡ଼ ବାଧକ ସାଜିଛି।
ଏବେ ଦେଖନ୍ତୁ ଟେକ୍ନୋଲୋଜି କେତେ ଆଗକୁ ଗଲାଣି। ଆଗରୁ ଯେଉଁ ମଡେଲ ଥିଲା, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଶବ୍ଦ ପଢ଼ୁଥିଲେ, ତେଣୁ ଲମ୍ବା ବାକ୍ୟ ହେଲେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ। କିନ୍ତୁ ତାପରେ ଆସିଲା ଟ୍ରାନ୍ସଫର୍ମର ମଡେଲ, ଆଉ ଏଇଟା ପୁରା ଖେଳ ବଦଳେଇ ଦେଲା। କାହିଁକିନା ଏହି ମଡେଲ ଏକା ସାଙ୍ଗରେ ପୁରା ବାକ୍ୟକୁ ଦେଖିପାରେ। ତେଣୁ ଆମ ଓଡିଆ ଭାଷାରେ ଶବ୍ଦ ଆଗପଛା ହେଲେ ବି ଏହା ତାର ସଠିକ୍ ଅର୍ଥ ବୁଝିପାରେ।
ଆଉ ଗୋଟେ ବହୁତ ଚାଲାକ ଉପାୟ ହେଉଛି ଟ୍ରାନ୍ସଫର ଲର୍ଣ୍ଣିଂ। ଏହାକୁ ଆପଣ ଗୋଟେ ସର୍ଟକଟ୍ ବୋଲି କହିପାରିବେ। ଧରନ୍ତୁ ଆପଣ ସାଇକେଲ ଚଲେଇବା ଶିଖିଛନ୍ତି, ତେବେ ସ୍କୁଟର ଚଲେଇବା ଶିଖିବା ଟିକେ ସହଜ ହେଇଯାଏ, ନୁହେଁ କି? ଠିକ୍ ସେମିତି ଯେଉଁ ଏଆଇ ମଡେଲଗୁଡ଼ିକ ଆମ ଭାଷା ସହ ମିଶୁଥିବା ହିନ୍ଦୀ କିମ୍ବା ବଙ୍ଗଳା ଭଳି ଭାଷା ଶିଖିସାରିଛନ୍ତି, ସେମାନଙ୍କ ଜ୍ଞାନକୁ ବ୍ୟବହାର କରି ଓଡିଆ ଶିଖେଇବା ବହୁତ ଶୀଘ୍ର ଆଉ ସହଜ ହୋଇଯାଏ। ତେବେ ଏତେ ସବୁ ପରିଶ୍ରମ ଆଉ ନୂଆ ଟେକ୍ନୋଲୋଜିର ଫଳ କ'ଣ ମିଳିଲା? ଚାଲନ୍ତୁ ଏବେ ସେହି ସବୁ ଆଶ୍ଚର୍ଯ୍ୟଜନକ ସଫଳତା ବିଷୟରେ ଜାଣିବା, ଯେଉଁଠି ଆମେ କହିପାରିବା ଯେ ବାଃ, ଏଥର କିଛି କାମ ହେଉଛି।
ଏବେ ଆମେ ଆମ ଦୈନନ୍ଦିନ ଜୀବନରେ ଏହାର ଫଳ ଦେଖିବାକୁ ପାଉଛୁ। ଆପଣ ଦେଖିବେ, ଅନୁବାଦ କରୁଥିବା ଆପ୍ଗୁଡ଼ିକ ଏବେ ଆଗ ଅପେକ୍ଷା ବହୁତ ଭଲ ଆଉ ସ୍ୱାଭାବିକ ଅନୁବାଦ କରୁଛନ୍ତି। ଏହା ସହିତ ଏଆଇ ଏବେ ସୋସିଆଲ ମିଡିଆରେ ଓଡ଼ିଆରେ ଲେଖାଯାଇଥିବା କୌଣସି ପୋଷ୍ଟର ଭାବନାକୁ ବି ବୁଝିପାରୁଛି ଯେ ସେଟା କ'ଣ ଖୁସିରେ ଲେଖାହେଇଛି, ଦୁଃଖରେ ନା ରାଗରେ।
ଆଉ ଏହି ସଫଳତା ପଛରେ ଅନେକ ଲୋକଙ୍କର ହାତ ଅଛି।
କିଛି ପ୍ରକଳ୍ପ ସରକାରୀ ସ୍ତରରେ ଚାଲିଛି ତ ଆଉ କିଛି ଓଡ଼ିଆ ୱିକିପିଡିଆ ଭଳି ସାମୁଦାୟିକ ସ୍ତରରେ। ଓପେନ୍ ସ୍ପିଚ୍ ଓଡିଆ ଭଳି ପ୍ରକଳ୍ପ ଡେଭଲପରମାନଙ୍କ ପାଇଁ ମୂଲ୍ୟବାନ ଡାଟା ତିଆରି କରୁଛନ୍ତି, ଯାହା ଆମ ଭାଷା ପାଇଁ ବହୁତ ଜରୁରୀ।
ଆମ ରାଜ୍ୟରେ ଟେକ୍ନୋଲୋଜିର ଏହି ଯାତ୍ରା ବହୁତ ରୋମାଞ୍ଚକର। ଯଦି ଏ ବିଷୟରେ ଆପଣ ଆହୁରି ଗଭୀର ଭାବରେ ଜାଣିବାକୁ ଚାହାନ୍ତି, ତେବେ ଭୋକେସନାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାର ଏହା ହେଉଛି ସଠିକ୍ ସମୟ।
ଆଚ୍ଛା, ଏତେ ସବୁ ତ ହେଲା ବର୍ତ୍ତମାନର କଥା, କିନ୍ତୁ ଭବିଷ୍ୟତ କ'ଣ କହୁଛି? ଏହି ଟେକ୍ନୋଲୋଜି ଆଗକୁ ଯାଇ ଆମ ଓଡିଆ ସମାଜ ଉପରେ କି ପ୍ରଭାବ ପକାଇବ? ଚାଲନ୍ତୁ ଏହାର ଏକ ଝଲକ ଦେଖିବା।
ଏହାର ପ୍ରଭାବ ଆମ ସମାଜର ପ୍ରତିଟି କ୍ଷେତ୍ରରେ ପଡ଼ିବ। ଖାସ୍ କରି ତିନୋଟି ଜାଗାରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ସ୍ମାର୍ଟ ଟ୍ୟୁଟର ମିଳିବ, ଡିଜିଟାଲ ଦୁନିଆରେ ସମସ୍ତଙ୍କ ପାଇଁ ସୁବିଧା ବଢ଼ିବ, ଆଉ ଗାଁ ଗହଳିରେ ଥିବା ଲୋକମାନଙ୍କ ପାଇଁ ଯୋଗାଯୋଗ ବହୁତ ସହଜ ହୋଇଯିବ। କଳ୍ପନା କରନ୍ତୁ ଏକ ଏମିତି ଦୁନିଆ ଯେଉଁଠି ଆମେ ଆମ ଫୋନ୍ ସହ ଠିକ୍ ମଣିଷ ଭଳି ଓଡ଼ିଆରେ କଥା ହୋଇପାରିବା। ଏମିତି ଏକ ଏଆଇ ଥିବ ଯିଏ ଆମ ପାଇଁ ଓଡ଼ିଆରେ ଗପ, କବିତା କିମ୍ବା ଖବର ଲେଖିପାରିବ। ଆଉ ସବୁଠୁ ବଡ଼ କଥା, ଓଡ଼ିଆରୁ ଅନ୍ୟ ଯେକୌଣସି ଭାଷାକୁ ତତ୍କ୍ଷଣାତ୍ ଅନୁବାଦ ସମ୍ଭବ ହେବ, ଯାହା ଆମକୁ ପୂରା ବିଶ୍ୱ ସହ ଯୋଡ଼ିବ।
ତେବେ ସବୁଠୁ ବଡ଼ କଥା ହେଲା, ଏହି ଭବିଷ୍ୟତ କେବଳ କିଛି ବୈଜ୍ଞାନିକ କିମ୍ବା ଇଞ୍ଜିନିୟର ତିଆରି କରୁନାହାନ୍ତି। ଏହି ଭବିଷ୍ୟତ ବର୍ତ୍ତମାନ ଲେଖାଯାଉଛି, ଆଉ ଏଥିରେ ଆମେ ସମସ୍ତେ ଭାଗ ନେଇପାରିବା। କିନ୍ତୁ କେମିତି?
ଆପଣ ଭାବୁଥିବେ, ମୁଁ କେମିତି ସାହାଯ୍ୟ କରିପାରିବି? ଉପାୟ ବହୁତ ସରଳ। ଆପଣ ଯେତେବେଳେ କୌଣସି ଓଡିଆ ଆପ୍ ବ୍ୟବହାର କରୁଛନ୍ତି, ତାର ଭୁଲ ଠିକ୍ ବିଷୟରେ ଫିଡ୍ବ୍ୟାକ୍ ଦିଅନ୍ତୁ। ଯଦି କେଉଁଠି ଭୁଲ ଅନୁବାଦ ଦେଖୁଛନ୍ତି, ତାକୁ ସଂଶୋଧନ କରନ୍ତୁ। ଇଣ୍ଟରନେଟ୍ରେ ଯେତେ ସମ୍ଭବ ଓଡିଆ ବ୍ୟବହାର କରନ୍ତୁ। ଆପଣଙ୍କର ଏହି ଛୋଟ ଛୋଟ ପ୍ରୟାସ ହିଁ ଏଆଇକୁ ଆହୁରି ଭଲ ଭାବରେ ଓଡିଆ ଶିଖିବାରେ ସାହାଯ୍ୟ କରିବ।
ମନେ ରଖନ୍ତୁ, ଡିଜିଟାଲ ଦୁନିଆରେ ଆମ ଭାଷାର ଭବିଷ୍ୟତ ଆମରି ହାତରେ। ଆପଣଙ୍କର ପ୍ରତ୍ୟେକଟି ଯୋଗଦାନ ମୂଲ୍ୟବାନ। ଭୋକେସନାଲ ଓଡ଼ିଶା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିଭଳି ଆହୁରି ବିଶ୍ଳେଷଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।